ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ରାଷ୍ଟ୍ରପତି ହେଉଛନ୍ତି ଦେଶର ପ୍ରଥମ ନାଗରିକ ଏବଂ ସର୍ବୋଚ୍ଚ ପଦବୀ। ଜଣେ ଆଦିବାସୀ ଝିଅ ଜୀବନବ୍ୟାପୀ ସଂଘର୍ଷ ଓ ସାଧନା ଫଳରେ ରାଇରଙ୍ଗପୁରରୁ ରାଇସିନା ହିଲ୍ ଯାତ୍ରା କରିଛନ୍ତି। ସେହି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପଶ୍ଚିମବଙ୍ଗର ଜଣେ ବରିଷ୍ଠ ମନ୍ତ୍ରୀ ଅଖିଳ ଗିରି ନନ୍ଦୀଗ୍ରାମର ଏକ ସାଧାରଣ ସଭାରେ ରାଷ୍ଟ୍ରପତିଙ୍କ ବର୍ଣ୍ଣ ରୂପକୁ ନେଇ ଅଶାଳୀନ, ଅଭଦ୍ରୋଚିତ, ଅପମାନଜନକ, ଅରୁଚିକର ବକ୍ତବ୍ୟ ଏବେ ସାରା ଦେଶରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛି। ରାଷ୍ଟ୍ରପତିଙ୍କୁ ଅସମ୍ମାନ ନେଇ ସାରା ଦେଶରେ ଦଳ ମତ ନିର୍ବିଶେଷରେ ଅସନ୍ତୋଷର ବହ୍ନି ସୃଷ୍ଟି କରିଛି। ଓଡ଼ିଶା ସମେତ ମୟୂରଭଞ୍ଜର କୋଣ ଅନୁକୋଣରୁ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ଲିଙ୍ଗ, ବର୍ଣ୍ଣ, ଶାରୀରିକ ଗଠନ ଭଗବାନଙ୍କର ସୃଷ୍ଟି, ଏହା କାହାରି ହାତରେ ନାହିଁ। ପଶ୍ଚିମବଙ୍ଗ ସରକାରଙ୍କ ମନ୍ତ୍ରିମଣ୍ଡଳର ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ହୋଇ ଜଣେ ଉଚ୍ଚଶିକ୍ଷିତା, ସର୍ବୋଚ୍ଚ ସ୍ଥାନରେ ସ୍ଥାନିତ ଆଦିବାସୀ ବର୍ଗର ମହିଳାଙ୍କୁ ଏଭଳି ଅରୁଚିକର ମନ୍ତବ୍ୟ ଦେବା କେତେ ଦୂର ଯଥାର୍ଥ? ଜାଣିଶୁଣି ଏଭଳି ତାଚ୍ଛଲ୍ୟ, ଲାଞ୍ଛିତ ଓ ଅପମାନିତ କରିବାର ହୀନ ପ୍ରୟାସ କରିଥିବାରୁ ପଶ୍ଚିମବଙ୍ଗ ସରକାରର ମନ୍ତ୍ରୀ ଅଖିଳ ଗିରିଙ୍କ ବିରୋଧରେ ରାଇରଙ୍ଗପୁର ବିଜେପି ପକ୍ଷରୁ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି।
ମୁଁ ଈଶାନ ମିଶ୍ର, ଭାରତୀୟ ଜନତା ପାର୍ଟିର ଜିଲ୍ଲାର କୋର କମିଟିର ସଦସ୍ୟ ଅଛି। ମୋର କହିବା କଥା, ଯେଉଁ ଭଳି ଭାବରେ ଗୋଟେ ସାରା ଭାରତବର୍ଷରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି ଏବଂ ବିରୋଧ ଚାରିଆଡ଼ୁ ହେଉଛି, ଆମେ ମଧ୍ୟ ଏଠି ରାଇରଙ୍ଗପୁରରେ ବିରୋଧ କରିଛୁ କାଲି। ଏବଂ ଏଇ ଯେଉଁ ଘଟଣାଟି ଘଟିଛି ନନ୍ଦୀଗ୍ରାମରେ, ୱେଷ୍ଟବେଙ୍ଗଲର ଯେଉଁ ତାଙ୍କର ରାଜ୍ୟ ସରକାରଙ୍କର ମନ୍ତ୍ରୀ ଅଖିଳ ଗିରି ଯାହାକି ଯେଉଁ ମନ୍ତବ୍ୟ ଦେଇଛନ୍ତି, ସର୍ବୋଚ୍ଚ ପଦରେ ଅଧିଷ୍ଠିତ ହୋଇଥିବା ଆମ ମାଟିର ଜଣେ ମହିଳା ଏବଂ ଆଦିବାସୀ ମହିଳା ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ତାଙ୍କର ବିଷୟରେ ଯେଉଁ ପ୍ରକାର ମନ୍ତବ୍ୟ ସେ ମନ୍ତ୍ରୀ ଦେଲେ, ତାକୁ ତ ଆମେ ଘୋର ନିନ୍ଦା କରୁଛୁ ଏବଂ ଆଉ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକ ଅଛି ଏବଂ ତାକୁ ସେ ମନ୍ତ୍ରୀ ପଦରୁ ବହିଷ୍କାର କରିବା ପାଇଁ ୱେଷ୍ଟବେଙ୍ଗଲର ସରକାର, ଯିଏକି ସେଠିକାର ମଧ୍ୟ ମୁଖ୍ୟମନ୍ତ୍ରୀ ଜଣେ ନାରୀ ଅଛନ୍ତି, ନାରୀ ନେତ୍ରୀ ଅଛନ୍ତି, ତାଙ୍କୁ ବି ବୁଝିବା ଦରକାର ଯେ ଜଣେ ନାରୀ ପ୍ରତି କିଭଳି ଭାବରେ ଅସମ୍ମାନ କରୁଛି। ଏବଂ ଗୋଟେ ଜନସାଧାରଣ ସଭାରେ ଯେଉଁ ବ୍ୟଙ୍ଗ୍ୟ ଭାବରେ ଆମେ ଦେଖୁଛୁ, ଟିଭିରେ ଦେଖୁଛୁ ଏବଂ ସୋସିଆଲ ମିଡ଼ିଆରେ ଦେଖୁଛୁ, ଆମର ମଧ୍ୟ ରକ୍ତ ଗରମ ହେଇଯାଉଛି। ଏଭଳି ଲୋକକୁ ସେ ତା ନିଜ ଚେହେରା ଦେଖୁ, ତା ଚେହେରାଟା ତ ଘୁଷୁରୀ ଭଳିଆ, ତା ନିଜ ଚେହେରାଟା ଦେଖୁ, ସିଏ ଅଲଗା ଆଉ କାହାର ଚେହେରା କଥା କ'ଣ କହୁଛି? ବର୍ଣ୍ଣ ବିଷୟରେ କ'ଣ କହୁଛି? ବର୍ଣ୍ଣ, ଆମେ ଇଣ୍ଡିଆନ୍, ଆମେ ଗୋରାକୁ ଖେଦି କରି ଆମେ ଏଠି ରହିଛୁ। ଗୋରା ଦୀର୍ଘ ଦିନ 200 ବର୍ଷ ଶାସନ କରିଥିଲେ, କିନ୍ତୁ ଆଜି ଗୋରାକୁ ଖେଦି କରି ଯେଉଁ ବୈଷମ୍ୟ ସୃଷ୍ଟି ହେଇଥିଲା ସେ ସମୟରେ, ତାର କ'ଣ ମନେ ନାହିଁ? ତେଣୁ ତାକୁ ଶୀଘ୍ର ସେ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ ଏବଂ ତାକୁ ଗିରଫ କରାଯାଉ ଏବଂ ସର୍ବସାଧାରଣରେ ସେ କ୍ଷମା ପ୍ରାର୍ଥନା କରୁ, ଏତିକି ଆମର ଦାବି ଅଛି।
ନେତୃବୃନ୍ଦ କହିଥିଲେ, ତୁରନ୍ତ ପଶ୍ଚିମବଙ୍ଗ ସରକାରର ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ମହିଳା ହୋଇଥିବା ବେଳେ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଦାୟିତ୍ୱ ନିର୍ବାହ କରୁଥିବା ସମୟରେ ତାଙ୍କର ମନ୍ତ୍ରିମଣ୍ଡଳରେ ଜଣେ ବରିଷ୍ଠ ମନ୍ତ୍ରୀ ସମ୍ବିଧାନର ମର୍ଯ୍ୟାଦା ଉଲ୍ଲଂଘନ କରିଥିବା ମନ୍ତ୍ରୀ ଅଖିଳ ଗିରିଙ୍କୁ ବରଖାସ୍ତ କରିବା ସହିତ ମହିଳାଙ୍କ ଆତ୍ମସମ୍ମାନ ଅକ୍ଷୁଣ୍ଣ ରଖିବା ତାଙ୍କର ନୈତିକ ଦାୟିତ୍ୱ ହେବା ଉଚିତ ବୋଲି ମତ ପ୍ରକାଶ ପାଉଛି।
ମୋର ନାଁ ହେଉଛି ନବଚରଣ ମାଝୀ, ଏମ୍ଏଲ୍ଏ ରାଇରଙ୍ଗପୁର। ଯେ ଟିଏମ୍ସିର ମନ୍ତ୍ରୀ ଅଖିଳ ଗିରି ଯେଉଁ ଭାବରେ ମନ୍ତବ୍ୟ ଦେଇଛନ୍ତି ଏବଂ ତାଙ୍କର ସୁନ୍ଦରତା ଉପରେ ଯେଉଁ ପ୍ରଶ୍ନ କରିଛନ୍ତି, ଇଏ ଅଭଦ୍ର ଭାଷାରେ ଯେଉଁ କହିଛନ୍ତି, ଏଇଟା ଘୋର ନିନ୍ଦନୀୟ। ଏଇଟା ଭାରତ ଇତିହାସରେ ବୋଧେ ମୁଁ ଦେଖୁଛି ଏ ପ୍ରକାର ମନ୍ତବ୍ୟ ଏଇଟା ପ୍ରଥମ। ତେଣୁ ଆମେ ୟାକୁ ଘୋର ବିରୋଧ କରୁଛୁ, ଘୋର ବିରୋଧ କରୁଛୁ ଏବଂ ତାଙ୍କର ଏଗେନଷ୍ଟରେ ଆମେ ଏତଲା ମଧ୍ୟ ଦେଇଛୁ ଟାଉନ ଥାନାରେ ଏବଂ ବିଭିନ୍ନ ଥାନାରେ ଆମେ ଦେଇଛୁ। ଯେ ପର୍ଯ୍ୟନ୍ତ ତାକୁ ଗିରଫ କରାହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ଦେଖୁଛୁ କ'ଣ ହେଉଛି ତା ବିରୁଦ୍ଧରେ ଆକ୍ସନ୍, ନହେଲେ ୟା ପରେ ବହୁତ ବଡ଼ ଆନ୍ଦୋଳନ ଏଠି ତିଆରି ହେବ। ଏବଂ ଆଜି ଯେଉଁ ପ୍ରକାର ନାରୀ ଜାତିକୁ ସେ ଅପମାନ କରିଛନ୍ତି, ଆଦିବାସୀ ମହିଳା ହିସାବରେ ତାକୁ ଯେଉଁ ଅପମାନ କରିଛନ୍ତି, ସେଟା ସେ ନିଶ୍ଚିତ ରୂପେ ତାର ପରିଣାମ ସେ ଭୋଗିବ, ଆଗାମୀ ଦିନରେ ସେ ଭୋଗିବ। ତେଣୁ ଆମେ ଏହାକୁ ଘୋର ନିନ୍ଦା କରୁଛୁ ଏବଂ ବିଭିନ୍ନ ଥାନାରେ ଭାରତୀୟ ଜନତା ପାର୍ଟି ଆଜି ତା ବିରୁଦ୍ଧରେ ଏତଲା କରିଛି।
ସେହିପରି ଦାୟିତ୍ୱହୀନ ବକ୍ତବ୍ୟ ପାଇଁ ମନ୍ତ୍ରୀ ଅଖିଳ ଗିରି କ୍ଷମା ପ୍ରାର୍ଥନା ମାଗିବା ଆବଶ୍ୟକ ବୋଲି ଦାବି ହେଉଛି। ଏହା ବ୍ୟତୀତ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ଦାବି କରି ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀଙ୍କ ନେତୃତ୍ୱରେ ଟାଉନ ଥାନା ଅଧିକାରୀ ଅଜୟ ସୁଦର୍ଶନ ବାଗୀଙ୍କ ନିକଟରେ ଲିଖିତ ଅଭିଯୋଗ ଦାୟର କରିଛନ୍ତି। ଏଥିରେ ରାଜ୍ୟ ବିଜେପି ସମ୍ପାଦକ ନବୀନ କୁମାର ରାମ, ବର୍ଷିୟାନ ବିଜେପି ନେତା ମନୋରଞ୍ଜନ ମହାନ୍ତି, ବରିଷ୍ଠ ବିଜେପି ନେତା ଈଶାନ ମିଶ୍ର, ମନୋଜ ଦାସ, ବିକାଶ କୁମାର ମହାନ୍ତି, ସଞ୍ଜୀବ କୁମାର ମହାନ୍ତି, ମିନନ୍ତୀ ବସା, ଶଶାଙ୍କ କୁମାର, ସୁନୀଲ କୁମାର ମହାନ୍ତ, ଚନ୍ଦନ କୁମାର ମହାନ୍ତ, ପୂର୍ଣ୍ଣାନନ୍ଦ ବେହେରା, ସୂର୍ଯ୍ୟରାଣୀ ହାଁସଦା ପ୍ରମୁଖ ଉପସ୍ଥିତ ରହି ତୁରନ୍ତ ମମତା ସରକାର ତାଙ୍କୁ ମନ୍ତ୍ରୀ ପଦରୁ ବରଖାସ୍ତ କରି ଆଇନ ଅନୁସାରେ ଦଣ୍ଡିତ କରାଯିବାକୁ ଦାବି କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଓଏନ୍‌ଏ ଖବର।